ଦିଲ୍ଲୀରେ ପୁଣି ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସାଉଥ ଦିଲ୍ଲୀର ଲାଜପତ ନଗରରେ ଥିବା ଏକ ଚକ୍ଷୁ ଚିକିତ୍ସାଳୟରେ ଅଗ୍ନିକାଣ୍ଡ ଘଟିଛି। ସେଭେନ ଆଇ ହସ୍ପିଟାଲରେ ଆଜି ପ୍ରାୟ ୧୧:୩୦ ବେଳେ ଭୟଙ୍କର ଭାବରେ ନିଆଁ ଲାଗିଥିଲା। ହସ୍ପିଟାଲର ତଳ ମହଲାରେ ଏକ କୋଠରୀରେ ନିଆଁ ଲାଗିଥିଲା। ଚାହୁଁ ଚାହୁଁ ବ୍ୟାପିବାରେ ଲାଗିଥିଲା ନିଆଁ ଏବଂ ତାହାର ପ୍ରକୋପ ଏତେ ଅଧିକ ଥିଲା ଯେ ଆୟତ୍ତ କରିବାକୁ ୧୬ଟି ଦମକଳ ବାହିନୀ ନିୟୋଜିତ କରିବାକୁ ପଡ଼ିଥିଲା। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଏହି ଅଗ୍ନିକାଣ୍ଡରେ କୌଣସି ମୃତାହତଙ୍କର ସୂଚନା ବି ମିଳିନାହିଁ। ଗତ ୨୬ ତାରିଖରେ ଦିଲ୍ଲୀ ବିବେକ ବିହାରରେ ଥିବା ଏକ ଶିଶୁ ମେଡିକାଲରେ ଅଗ୍ନିକାଣ୍ଡ ଘଟି ୬ ଜଣ ଶିଶୁ ପ୍ରାଣ ହରାଇଥିଲେ। ଦିଲ୍ଲୀରେ ପୁଣି ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସାଉଥ ଦିଲ୍ଲୀର ଲାଜପତ ନଗରରେ ଥିବା ଏକ ଚକ୍ଷୁ ଚିକିତ୍ସାଳୟରେ ଅଗ୍ନିକାଣ୍ଡ ଘଟିଛି। ସେଭେନ ଆଇ ହସ୍ପିଟାଲରେ ଆଜି ପ୍ରାୟ ୧୧:୩୦ ବେଳେ ଭୟଙ୍କର ଭାବରେ ନିଆଁ ଲାଗିଥିଲା। ହସ୍ପିଟାଲର ତଳ ମହଲାରେ ଏକ କୋଠରୀରେ ନିଆଁ ଲାଗିଥିଲା। ଚାହୁଁ ଚାହୁଁ ବ୍ୟାପିବାରେ ଲାଗିଥିଲା ନିଆଁ ଏବଂ ତାହାର ପ୍ରକୋପ ଏତେ ଅଧିକ ଥିଲା ଯେ ଆୟତ୍ତ କରିବାକୁ ୧୬ଟି ଦମକଳ ବାହିନୀ ନିୟୋଜିତ କରିବାକୁ ପଡ଼ିଥିଲା। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଏହି ଅଗ୍ନିକାଣ୍ଡରେ କୌଣସି ମୃତାହତଙ୍କର ସୂଚନା ବି ମିଳିନାହିଁ। ଗତ ୨୬ ତାରିଖରେ ଦିଲ୍ଲୀ ବିବେକ ବିହାରରେ ଥିବା ଏକ ଶିଶୁ ମେଡିକାଲରେ ଅଗ୍ନିକାଣ୍ଡ ଘଟି ୬ ଜଣ ଶିଶୁ ପ୍ରାଣ ହରାଇଥିଲେ।